ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକಂ କରତଲେ ବେଣୁ କରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି।
ଯୋଗିନଃ। ଯସ୍ୟନ୍ତ ନ ବିଦୁଃ ସୁରା ସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଅନନ୍ୟହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ୍, ଶେଷଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟମ ମତ୍ପରଃ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମବକ ପଚାରିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ଯଦି ମୋ ପ୍ରଶ୍ନର ଯଥାଯଥ ଉତ୍ତର ଦେଇ ନ ପାରିବେ, ଆପଣଙ୍କର ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପୁଷ୍କରଣୀର ଜଳପାନ କରି ଯେପରି ଭାବରେ ମୃତ୍ୟୁବତ ପଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଆପଣଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ିବ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କଣ ଆପଣଙ୍କର ପ୍ରଶ୍ନ? ଧର୍ମବକ କହିଲା, କିମାଶ୍ଚର୍ଯ୍ୟମ? କହିଲା, ଇଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ଉତ୍ତରରେ ଧର୍ମରାଜ ଯୁଧିଷ୍ଠିର କହିଲେ, ଅନନ୍ୟ ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ଅର୍ଥାତ୍ ଆମେ ନୀତି ଦେଖୁଛନ୍ତି, ମୋର ଜ୍ଞାତି, ମୋର କୁଟୁମ୍ବ, ମୋର ଜଣା, ମୋର ଅଜଣା, ମୋର ପାଖ, ମୋର ପଡ଼ୋଶୀ, ମୋର ବନ୍ଧୁ, ମୋର ଭାଇ, ଦିନି ଜଣେ ଜଣେ ମରଣ ମୁହଁରେ ପଡ଼ି ମଶାଣିକି ଯାଉଛନ୍ତି। କିନ୍ତୁ ମୁଁ ମୋର ପଡ଼ୋଶୀମାନଙ୍କ ସହିତ, ମୋର ବନ୍ଧୁମାନଙ୍କ ସହିତ, ମୋର କୁଟୁମ୍ବମାନଙ୍କ ସହିତ, ମୋର ଜ୍ଞାତିମାନଙ୍କ ସହିତ ବେଳେ ବେଳେ ଏମିତି ବ୍ୟବହାର କରୁଛି ଯେମିତି ମୋର କେବେ ମୃତ୍ୟୁ ହେବ ନାହିଁ। ଆନନ୍ଦେ କବାର।
ହରି ବୋଲ।
କହିଲେ, ସେ ସାହା ସ୍ଥିରତ୍ୱମିଚ୍ଛନ୍ତି। ସମସ୍ତେ ଚାହାନ୍ତି ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବି, କିନ୍ତୁ ସମସ୍ତେ ଜାଣିଛନ୍ତି ଜାତ ସେହି ଧ୍ରୁବ ମୃତ୍ୟୁ। ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବଟି ତାହାର।
ମରଣ ଧ୍ରୁବଟି ତାହାର, ମରଣ ଧ୍ରୁବଟି ତାହାର।
ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବଟି ତାହାର।
ମରଣ ଧ୍ରୁବଟି ତାହାର, ମରଣ ଧ୍ରୁବଟି ତାହାର।
ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ପରିବାର।
ସୁତ କଳତ୍ର ପରିବାର, ସୁତ କଳତ୍ର ପରିବାର।
ଏମନ୍ତ ପ୍ରାଣୀ ଅଛି କାହିଁ, ଜୀବନ ମାଗିଲେ ଦିଅଇ।
ଜୀବନ ଜୀବନ ମାଗିଲେ ଦିଅଇ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ହେଳେ ଖଣ୍ଡ ଧର୍ମ କଥା, ହେଳେ ଖଣ୍ଡଇ ଭବ ବ୍ୟଥା।
ଏକବାର ହରି ହରି ବୋଲ।
ହରି ବୋଲ।
ଯେତେବେଳେ ପରୀକ୍ଷିତ ମହାରାଜ ସ୍ଥିର ହେଇଛନ୍ତି ଯେ ତାଙ୍କୁ ବ୍ରହ୍ମଶାପ ହେଇଯାଇଛି, କହିଲେ ଆମ ସଂସାରରେ ସମସ୍ତେ ଆପଣ ଯାହାକୁ ଯାହା ମାଗିବେ, ଧନ ଦେଇ ଦେଇପାରେ, ସମ୍ପତ୍ତି ଦେଇପାରେ, ପ୍ରତିପତ୍ତି ଦେଇପାରେ, ସବୁ ଦେଇପାରେ, କିନ୍ତୁ କେହି ଏମିତି ଅଛି ଯାହାକୁ ଜୀବନଟା ମାଗିଲେ କିଏ ଦବ? ସବୁଠୁ ଲୋକଙ୍କର ପ୍ରାଣର ପ୍ରାଣ ହେଉଛି ସବୁଠୁ ଅଧିକ ପ୍ରିୟତମ। ତ ପରୀକ୍ଷିତ ମହାରାଜଙ୍କୁ ସର୍ପଦଂଶନ କରିବ, ସେ ମୃତ୍ୟୁବରଣ କରିବେ, ଇଏ ସମ୍ବାଦ ଯେତେବେଳେ ଧରା ପୃଷ୍ଠରେ ବିଚୂରଣ ହେଇଯାଇଛି, ପରୀକ୍ଷିତ ମହାରାଜ ନିଷ୍ପତ୍ତି ନେଇଛନ୍ତି ଯେ ମତେ ତ ସଂସାର ଯିବାକୁ ପଡ଼ିବ, ସମସ୍ତଙ୍କୁ ମଧ୍ୟ ସଂସାର ଯିବାକୁ ପଡ଼ିବ। କହିଲେ କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ
କାଳ ବଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ହରି ବୋଲ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭାବୁଛି ମା ମାନେ ଯୋଉମାନେ ଲୁଚିକିରି ବସିଛନ୍ତି, ଆଖିକି ଆଖି ମିଶୁନି କଥା। ଭାଗବତ କହିଲେ ଦେଖନ୍ତୁ କେତେ ଜନ୍ମ ପରେ ମଣିଷ ଜନ୍ମ ଧାତା କରିଛନ୍ତି ସାର ସତ୍ୟ ଶାନ୍ତି ଦୟା କ୍ଷମା ଚରି ଅନ୍ନ ତୁଣ୍ଡେ ଦେଇଣ ହାର। ଭାଗବତ କଥା କେତେବେଳେ ଶୁଣିବାକୁ ମିଳେ? ଯେତେବେଳେ ତାଙ୍କର କୃପା ହୁଏ। ଯଦାଚ୍ୟୁତମ କଥାଳାପ ରସ ପୀୟୁଷ ବର୍ଜିତମ ତଦିନଂ ଦୁର୍ଦିନଂ ମୟା ମେଘାଚ୍ଛନ୍ନଂ ନ ଦୁର୍ଦିନମ। ଆମେ ଯଦି ବର୍ଷା ହୁଏ, ପବନ ହୁଏ, ବାତ୍ୟା ହୁଏ, ଝଡ଼ ହୁଏ, ଆମେ କହନ୍ତି ବାବା ଆଜି ବାତ୍ୟା ହେଇଗଲା, ଆଜି ବଡ଼ ଦୁର୍ଦିନ। କିନ୍ତୁ ଶ୍ରୀମଦ ଭାଗବତ କହିଲେ ସେଟା ଦୁର୍ଦିନ ନୁହେଁ। କହିଲେ ଆଉ କହିଲେ ଯଦାଚ୍ୟୁତମ କଥାଳାପ ରସ ପୀୟୁଷ ବର୍ଜିତମ। ଭାଗବତ ପାଖରେ ବସିଛନ୍ତି, ମାଇକି କାନରେ ବାଜୁଛି, ଆପଣ ତାଳି ମାରୁନାହାନ୍ତି, କୀର୍ତ୍ତନ କରୁନାହାନ୍ତି, ଉଦ୍ବୁଦ୍ଧ ହଉନାହାନ୍ତି, ପ୍ରେମାନନ୍ଦରେ ନାଚୁନାହାନ୍ତି, ସେଇଦିନ ହଉଛି ଦୁର୍ଦିନ ମା। କାରଣ ଇଏ ସୁଯୋଗ ବାରମ୍ବାର ଆସେ ନା। କଥା ଶୁଣିବାର ସୁଯୋଗ ଆପଣ କ୍ୟାସେଟ ଲଗେଇକିରି କ୍ୟାସେଟ ଶୁଣି ପାରନ୍ତି, କିନ୍ତୁ କଥାରେ ତନ୍ମୟ ହେଇଯିବାର ଯୋଉ ଆନନ୍ଦ ସେଟା ସବୁବେଳେ ଆସେ ନା, ସବୁବେଳେ ମିଳେ ନା। କେତେବେଳେ ମିଳେ? କହିଲେ ଅତି ହରି କୃପା ଯାପର ହୋଇ ପାଉଁ ଦେଇ ଏହି ମାରଗ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା କେ ଦେଇ ଅଧିକାରୀ, ଜିହ୍ନ କେ ସତ ସଙ୍ଗତି ଅତି ପ୍ୟାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଜୀବ ରୋଗାକ୍ରାନ୍ତ ହେଇଯାଏ, ମୃତ୍ୟୁ ଅନିବାର୍ଯ୍ୟ ବୋଲି ଜାଣି ବସେ, ମେଡିକାଲରେ ଡାକ୍ତର କହନ୍ତି ଆଉ ବଞ୍ଚିବନି, ସେତେବେଳେ ପୁଅକୁ ଡାକିକି ପାଖକୁ କହେ, ବାପା, ଏ ହିସାବ ପତ୍ର ତୁ ନେ, ମୋର ଆଉ ଏ ସଂସାର ଦରକାର ନାହିଁ। ଠିକ ସେମିତି ଯେତେବେଳେ ପରୀକ୍ଷିତ ମହାରାଜ ନିଶ୍ଚିତ ହେଇଯାଇଛନ୍ତି ଯେ ମତେ ମରିବାକୁ ହବ, ମତେ ସଂସାରର ମୋହ ବନ୍ଧନ ତ୍ୟାଗ କରି ମତେ ଆର ପାରିକି ଯିବାକୁ ପଡିବ, ଡାକି ଯଦି ଜନ୍ମେଜୟ ବାପା, ରାଜଗାଦି ସମ୍ଭାଳ, ମତେ ଯିବାକୁ ହବ। କଲେ ସେ ମହୀପତି ପରୀକ୍ଷିତ ଚିନ୍ତା ମଗ୍ନେ ଦୁଃଖ ଚିତ୍ତ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ତ ପରୀକ୍ଷିତ ମହାରାଜକୁ ବ୍ରହ୍ମଶାପ ହବ, ଏ ସମ୍ବାଦ ଯେତେବେଳେ ଭାରତ ବର୍ଷରେ ବ୍ୟାପି ଯାଇଛି, ସାରା ବିଶ୍ୱର ସମସ୍ତ ଋଷି ମୁନି ମାନେ ଦେଖା କରିବାକୁ ଆସିଲେ। ଯଦି ଏବେକାର ପ୍ରଧାନମନ୍ତ୍ରୀଙ୍କ ଦେହ ଅସୁସ୍ଥ ଖବର ଆପଣ ଶୁଣନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥ ଖବର ଶୁଣନ୍ତି, ବିଧାୟକଙ୍କର ଅସୁସ୍ଥ ଖବର ଶୁଣନ୍ତି, ଯେମିତି ତାଙ୍କ ଘର ଆଗରେ ଭିଡ଼ ହବ, ଠିକ ସେମିତି ଭିଡ଼ ସେଦିନ ପରୀକ୍ଷିତ ମହାରାଜଙ୍କ ଘର ଆଗରେ ହେଇଥିଲା। ଆପଣମାନେ ଭାଗବତ ଶୁଣିଲା ବେଳେ ଆପଣ ଦେଖନ୍ତୁ, ଆପଣଙ୍କୁ ଭୋକ ହଉଛି। ଯେତେବେଳେ ଭୋକ ହଉଛି ଆପଣ ଖାଉଛନ୍ତି, ତୃପ୍ତି ହଉଛନ୍ତି। ଆପଣଙ୍କୁ ଶୋଷ ହଉଛି, ଆପଣ ପାଣି ପିଉଛନ୍ତି, ଚାହା ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ତୃପ୍ତ ହଉଛନ୍ତି। ଆପଣଙ୍କୁ ନିଦ ମାଡୁଛି, ଆପଣ ଶୋଇ ପଡୁଛନ୍ତି, ଆପଣ ତୃପ୍ତ ହଉଛନ୍ତି। ଖାଇସାରିବା ପରର ତୃପ୍ତି, ପିଇ ସାରିବା ପରର ତୃପ୍ତି, ଶୋଇକି ଉଠି ସାରିବା ପରର ତୃପ୍ତି, ଏ ତିନୋଟି ତୃପ୍ତିକୁ ଯଦି କମ୍ପେୟାର କରାଯାଏ, ଏ ତିନୋଟି ଯାକ ତୃପ୍ତିରୁ କୋଉ ତୃପ୍ତି ଅଧିକ ତୃପ୍ତିଦାୟକ? ହାତ ଟେକନ୍ତୁ। ଆମେ କେବଳ ମୁଁ କହିଦେବି ଆପଣ ଶୁଣିଦେବେ, ସେ କଥା ହେଇପାରିବନି। ଇଏ ଆଜି କଥାରୁ ଆମକୁ କିଛି ଶିଖିକି ଯିବାକୁ ପଡିବ, ଯାହାକୁ କାମରେ ଲଗେଇଲେ ଆପଣଙ୍କର ମଙ୍ଗଳ ହବ। ଯଦି ଭାଗବତ ସଭା କେବଳ ସ୍କୁଲ ହେଇଥାନ୍ତା, ତାହେଲେ ଅଧମ ଆପଣଙ୍କୁ ପ୍ରଶ୍ନ ପଚାରିବାର ଦୁଃସାହସ କରିନଥାନ୍ତା। ମନେ ମନେ ଚିନ୍ତା କରନ୍ତୁ, ଖାଇକିରି ଉଠିଲେ, ବହୁତ ଭୋକ ହଉଥିଲା, ଯାହା ଚାହୁଁଥିଲେ ତାହା ମିଳିଗଲା, ଆପଣ ଖାଇଲେ, ଓଫ କି ଆନନ୍ଦ। ବହୁତ ଶୋଷ ହଉଛି, ଖରାରେ ଧାଇଁ ଧାଇଁ ଆସିଛନ୍ତି, ଆସିକି ସୋଫା ଉପରେ ବସି ପଡ଼ିଲେ, ଥଣ୍ଡା ଲେମ୍ବୁ ପାଣି ଟିକେ ସ୍ତ୍ରୀ ଆଣି ଦେଇଦେଲେ, ପିଇ ଦେଖିଲେ, ଆ ଜୀବନ ରହିଗଲା, କି ତୃପ୍ତି। 3 ଦିନ କାଳ ଅନିଦ୍ରା ହେଇକିରି ଆସିଛନ୍ତି, ଅଷ୍ଟପ୍ରହରୀ କୀର୍ତ୍ତନ କରି ଯାତ୍ରା ଦେଖି ଅନିଦ୍ରା ହେଇକି ବସିଛନ୍ତି, ଆଖି ବୁଜି ହେଇଯାଉଛି, ପକେଇଦେଲେ ସପ ଖଣ୍ଡେ, ଶୋଇଗଲେ। 2 ଘଣ୍ଟା ପରେ ଉଠିଲେ, ଆ କି ଶାନ୍ତି। ଏ ତିନିଟା ଯାକ ଶାନ୍ତି, ତିନିଟି ଯାକ ତୃପ୍ତିକି ଯଦି ଆପଣ ତଉଲିବେ, କୋଉ ତୃପ୍ତି ଆପଣଙ୍କୁ ଅତ୍ୟଧିକ ତୃପ୍ତିଦାୟକ ମନେ ହେବ? ମନେ ମନେ ବିଚାର କରନ୍ତୁ, ହାତ ଟେକି ଉତ୍ତର ଦିଅନ୍ତୁ। ଜାଣିଛନ୍ତି କିନ୍ତୁ କହିବାକୁ ସାହସ ହଉନି, କାଳେ ଭୁଲ ହେଇଯିବ। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଶୋଇବାରେ ଯୋଉ ତୃପ୍ତି ମିଳେ ତାହା ଖାଇବାରେ ନାହିଁ କି ପିଇବାରେ ନାହିଁ। କାହିଁକି? ଖାଇଲା ବେଳେ ମୁଁ ଜାଣିଛି ମୁଁ ଅମୁକେଇ, ମୁଁ କୃଷ୍ଣଚନ୍ଦ୍ର ଦାସ, ମୁଁ ଅନ୍ନ ଖାଉଛି, ଡାଲି ଖାଉଛି, ବେସର ଖାଉଛି। ଖାଇଲା ବେଳେ ମୁଁ ଜାଣେ, ମୋ ଖାଦ୍ୟକୁ ମଧ୍ୟ ମୁଁ ଜାଣେ। ପିଇଲା ବେଳେ ମୁଁ ମତେ ଜାଣେ, ମୋ ତୃଷା ନିବାରଣ କରୁଥିବା ପଦାର୍ଥକୁ ମଧ୍ୟ ଜାଣେ। କିନ୍ତୁ ଶୋଇଲା ବେଳେ ମୁଁ କିଏ, ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି, ମୋର କୋର୍ଟରେ ହାଜର ହେବାରେ ଅଛି କିମ୍ବା ମୋର କାହାକୁ ଧାର ସୁଝିବାର ଅଛି, ମୋର କିଛି ମନେ ନଥାଏ। ଯେହେତୁ ଶୋଇଲା ବେଳେ ମୋର କିଛି ମନେ ନଥାଏ, ମୁଁ ସଂସାରକୁ ସମ୍ପୂର୍ଣ୍ଣ ଭୁଲିଯାଏ, ମୁଁ ଅତ୍ୟଧିକ ତୃପ୍ତି ପାଏ। ତାହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସଂସାରକୁ ଭୁଲିଲେ ଆନନ୍ଦ ମିଳେ। ତାହେଲେ ଏଠି ଯଦି ବସି ଆମେ ପୁଣି ସଂସାର କଥା ଭାବିବା, ଆନନ୍ଦ ରସ ପାଇପାରିବା? ପାଇପାରିବା? ମତେ ତାରିବ କି ମାରିବ ହେ ଦୟା ସାଗର,
ମତେ ତାରିବ କି ମାରିବ ହେ ଦୟା ସାଗର,
ସମସ୍ତେ ମତେ ତାରିବ କି
ମାରିବ ହେ ଦୟା ସାଗର, ମତେ ତାରିବ କି ମାରିବ ହେ ଦୟା ସାଗର।
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ,
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ,
ନ ଛାଡ଼ିବି ତୁମ୍ଭ ପରମାନନ୍ଦ।
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ।
ରଖିବ କି ମାରିବ ହେ ଦୟା ସାଗର। ହରି ବୋଲ।
ରଖିବ କି ମାରିବ ହେ ଦୟା ସାଗର।
ତାରିବ କି ମାରିବ ହେ ଦୟା ସାଗର।
ମତେ ତାରିବ କି ମାରିବ ହେ ଦୟା ସାଗର।
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ।
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ।
ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ।
ନ ଛାଡ଼ିବି ତୁମ୍ଭ ପାଦ ହେ ପ୍ରଭୁ ପରମାନନ୍ଦ।
ରଖିବ କି ମାରିବ ହେ ଦୟା ସାଗର। ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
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 ଭଗବାନ ହରି ହରି ବୋଲ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.